ମୈତ୍ର, ଏଇ ଦେଖ ମୈତ୍ର, ସତେ ସୀତାଙ୍କର ଏହି ରତ୍ନ ଅଳଙ୍କାର। ବସିଥିଲି ମୁହିଁ ମନ୍ତ୍ରୀଙ୍କ ପାଶରେ, ହଠାତ୍ ଆକାଶ ଚାହାନ୍ତେ ଦେଖେ ତ ବଳାତ୍କାର ରାକ୍ଷସ ଏକ ନାରୀ ଏକ ନେଉଅଛି ବହି। ଆଉ ଆକାଶ ଚାହାନ୍ତେ ଦେଖେ ତ, ଆଉ ଆକାଶ ଚାହାନ୍ତେ ଦେଖେ ତ ଜାନକୀ ହୋଇଲା ଅଦୃଶ୍ୟ। ଦେଖ, ଦେଖ ମୈତ୍ର, ସତେ ସୀତାଙ୍କର ଏହି ରତ୍ନ ଅଳଙ୍କାର। ଦେଖ ମୈତ୍ର, ଦେଖ। ମୈତ୍ର।
ଏ ସୀତାଙ୍କର ଅଳଙ୍କାର ମାନ ଚିହ୍ନରେ ଲକ୍ଷ୍ମଣ। ଏ ସୀତାଙ୍କର ଅଳଙ୍କାର ମାନ ଚିହ୍ନ।
ଦେଖି ନାହିଁ ମାତାଙ୍କ ଶ୍ରୀମୁଖ ଭାଇ। ଅଙ୍ଗ ଅଳଙ୍କାର ଚିହ୍ନିବି କିପରି? ପାଦୁକ ପୂଜା କଲା ବେଳେ, ଏ ଭାଇ, ପାଦୁକ ପୂଜା କଲା ବେଳେ ଚିହ୍ନିଛି ଏଇ ପାଦର ପୂଜା।
ପ୍ରାଣର ବାନ୍ଧବୀ ମୋର କେଡ଼େ ଛାଡ଼ି ଗଲୁ ରେ, ପ୍ରାଣର ବାନ୍ଧବୀ ମୋର।
ପାଇଁ ତୁମେ କର ଏ ଜନ। ବାଳିର ଜୀବନ ନିଶ୍ଚୟ ମୁଁ ନେବି। ହଁ, ବାଳିର ଜୀବନ ନିଶ୍ଚୟ ମୁଁ ନେବି।
ନାଇଁ ମୈତ୍ର। ମୈତ୍ର, ନ ଜାଣ କି ତୁମେ ବାଳି ପରାକ୍ରମ? ସମ୍ମୁଖରେ ଦେଖିଦେଲେ ବୀର, ଅଧା ବଳ ସେହୁ କରଇ ହରଣ। ମୁଁ ପାରିବି ନାହିଁ ମୈତ୍ର, ମୁଁ ପାରିବି ନାହିଁ। ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ, ବାମ ପାଦେ ଯେ ଫିଙ୍ଗିବ ଦୁନ୍ଦୁଭିର ଅସ୍ଥି, ଆଉ ଏକଶରେ ସପ୍ତଶଳ ଯିଏ କରିବ ଛେଦନ, ସେହି ନେବ କାଳ ବଳିରାଜ ପ୍ରାଣ। ମୁଁ ପାରିବି ନାହିଁ ମୈତ୍ର, ମୁଁ ପାରିବି ନାହିଁ।
ହଁ, ମୁଁ ନିଶ୍ଚୟ ବାମ ପାଦେ ଫିଙ୍ଗିବି ଦୁନ୍ଦୁଭିର ଅସ୍ଥି। ତେବେ ଚାଲ ମିତ୍ରବର।
ତୁମେ ସତ କହୁଛ ମୈତ୍ର?
ହଁ ମିତ୍ରବର।
ବାମ ପାଦେ ଫିଙ୍ଗିଦେବ ସେ ଦୁନ୍ଦୁଭିର ଅସ୍ଥି, ଆଉ ଏକଶରେ ସପ୍ତଶାଳା ତୁମେ କରିବ ଛେଦନ। ତେବେ ଚାଲନ୍ତୁ ମୈତ୍ର, ଦେଖାଇଦେବି ସେହି ଦୁନ୍ଦୁଭିର ଅସ୍ଥି। ହଁ, ଦୁନ୍ଦୁଭିର ଅସ୍ଥି। ଆସନ୍ତୁ ମୈତ୍ର। ଦେଖ, ଦେଖ ମୈତ୍ର, ଏହି ସେଇ ଦୁନ୍ଦୁଭିର ଅସ୍ଥି। ଦେଖ ମୈତ୍ର।
ହଁ ମୈତ୍ରେ, ଏଇ ସେଇ ଦୁନ୍ଦୁଭିର ଅସ୍ଥି। ଦେଖ ମୈତ୍ରେ, ବାମ ପାଦେ ଫିଙ୍ଗୁଛି ମୁଁ ଦୁନ୍ଦୁଭିର ଅସ୍ଥି।
ଜୟ ଶ୍ରୀ ରାମଚନ୍ଦ୍ରଙ୍କର କି ଜୟ! ଜୟ ଶ୍ରୀ ରାମଚନ୍ଦ୍ରଙ୍କର କି ଜୟ! ଜୟ ଶ୍ରୀ ରାମଚନ୍ଦ୍ରଙ୍କର କି ଜୟ!
ମୈତ୍ର, ବହୁଦିନ ପଡ଼ିଥିଲା ଏହି ଖତରା ଅସ୍ଥି, ସେଥିପାଇଁ ବାମ ପାଦେ ଫିଙ୍ଗି ଦେଲ। ଆଉ ଏକ ପରୀକ୍ଷାରେ ମୋର ହୋଇବ ବିଶ୍ୱାସ। ଦେଖ, ଦେଖ ମୈତ୍ର, ଏହି ସେହି ଶବ୍ଦ।
ଏ ବଚନ ଶୁଣିନ ଲକ୍ଷ୍ମଣ, ମନରେ କ୍ରୋଧ ଭାରି। ବଚନ ଶୁଣିନ ଲକ୍ଷ୍ମଣ, ମନରେ କ୍ରୋଧ ଭାରି। ଲୋଡ଼ା ନାହିଁ ଭାଇ ଶକ୍ତିର ପରୀକ୍ଷା।
ତୁମେ ମୈତ୍ରୀ, ଧନ୍ୟ ତୁମର ବଳବୀର୍ଯ୍ୟ। କାଲି ପ୍ରଭା।